ନମସ୍କାର। ମୁଁ ପୁଣି ଥରେ ଆଜି ଆମ ବହିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ବହି କାର୍ଯ୍ୟକ୍ରମରେ ଆମେ ଗୋଟିଏ ନୂଆ ବହି ନେଇ ଆପଣଙ୍କ ନିକଟକୁ ଆସିଛୁ। ନୂଆ ବହି କହିବା ଠିକ୍ ହେବ ନାହିଁ, ଗୋଟିଏ ନୂଆ ସଂକଳନ, କାରଣ ଆଜିର କଥା ଶତକ ପୁସ୍ତକ ଇଏ ଦ୍ୱିତୀୟ ଭାଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରଥମ ଭାଗ ମଧ୍ୟ ଏହାର 6 ମାସ ତଳେ ପ୍ରକାଶିତ ହୋଇଥିଲା। ଏହାକୁ ମୁଁ ନୂଆ ବହି କହିବା ପାଇଁ ଏଇଥିପାଇଁ ଚାହୁଁନାହିଁ, ଏଥିରେ ସଂକଳିତ କ୍ଷୁଦ୍ର ଗଳ୍ପ ଗୁଡ଼ିକ ସମ୍ବାଦର ସମ୍ପାଦକୀୟ ପୃଷ୍ଠାର କଥାଟିଏ ଶୀର୍ଷକରେ ନିୟମିତ ଭାବରେ ପ୍ରକାଶ ପାଇ ଆସୁଛି। ଏହାର ନିର୍ଦ୍ଦିଷ୍ଟ କେହି ଲେଖକ ନାହାନ୍ତି। ସମ୍ବାଦର ସହକର୍ମୀ ବନ୍ଧୁମାନେ ଯେତେବେଳେ ଯେଉଁଠି ଗୋଟିଏ ଭଲ କଥା ଆମର ପିଲାମାନଙ୍କୁ, ପାଠକମାନଙ୍କୁ, ଅନ୍ୟମାନଙ୍କୁ ଶୁଣାଇବା ପାଇଁ, ଜଣାଇବା ପାଇଁ ପାଇଲେ, ତାକୁ ଏକ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ଉପଦେଶ ଛଳରେ ପ୍ରକାଶ କରିବା ପାଇଁ ଯୋଜନା କରାଯାଇଥିଲା। ତାହା କଥାଟିଏ ଶୀର୍ଷକରେ ସମ୍ପାଦକୀୟ ପୃଷ୍ଠାରେ ପ୍ରକାଶିତ ହୋଇଥିଲା। ଏହାର ପ୍ରଥମ ସଂକଳନ ଯେତେବେଳେ ଆମେ ପ୍ରକାଶ କଲୁ 6 ମାସ ତଳେ, ଏହା ଏଭଳି ଆଦର ଲାଭ କଲା, ପାଠକୀୟ ସ୍ୱୀକୃତି ପାଇଲା, ଆମେ ମଧ୍ୟ ବିଶ୍ୱାସ କରିନଥିଲୁ। ସେହି ସଫଳତାରେ ଉତ୍ସାହିତ ହୋଇ ଆଉ 100ଟି କ୍ଷୁଦ୍ର ଗଳ୍ପକୁ ନେଇ ଆଜିର କଥାଟିଏ ସଂକଳନ ଦ୍ୱିତୀୟ ଭାଗ ପ୍ରସ୍ତୁତ ହୋଇଛି। ମୁଁ ଭାବୁଛି ଆପଣମାନେ ଯେମିତି ପ୍ରଥମ ଭାଗଟିକୁ ଆଦର କରିଥିଲେ, ଗ୍ରହଣ କରିଥିଲେ, ଦ୍ୱିତୀୟ ଭାଗଟି ମଧ୍ୟ ସେହିପରି ମନଛୁଆଁ ହୋଇପାରିବ। ଯେମିତି ମୁଁ କହିଲି, ୟାର ନିର୍ଦ୍ଦିଷ୍ଟ କେହି ଲେଖକ ନାହାନ୍ତି। ଆମର ସହକର୍ମୀମାନେ ଯାଯାବର ନାମରେ ଏହି ସ୍ତମ୍ଭଟିକୁ ଚଲାଇ ରଖିଛନ୍ତି। ମୁଁ ସମସ୍ତଙ୍କୁ ଆଜିର ଏ ଅବସରରେ ଅଭିନନ୍ଦନ ଜଣାଉଛି ଏବଂ ଏହି ପୁସ୍ତକଟି ପ୍ରଥମ ଭାଗ ଭଳି ସମସ୍ତଙ୍କର ମନ ଛୁଇଁବ ବୋଲି ଆଶା ରଖୁଛି।
ଆମ ଓଡ଼ିଶା ବହି ରୂପ ସରସ ମନୋହରସ, ବାସି ଓଡ଼ିଶା ତହି, ବାସି ଓଡ଼ିଶା ତହି। ଘରେ ଘରେ ଆମ ବହି, ଘରେ ଘରେ ଆମ ବହି, ଘରେ ଘରେ ଆମ ବହି, ଆମ ବହି, ଆମ ଓଡ଼ିଶା ବହି, ଆମ ଓଡ଼ିଶା ବହି।
ମୋର ସୌଭାଗ୍ୟ ଯେ କଥା ଶତକର ଦ୍ୱିତୀୟ ଭାଗଟି ମୋ ଦ୍ୱାରା ଉନ୍ମୋଚିତ ହେଇଛି ଆଜି। ମୋତେ ସେ ସୌଭାଗ୍ୟ ମିଳିଛି। ମୋର ଏଠି କହିବାର କଥା ହେଉଛି ଯେ ଆମର ସାହିତ୍ୟରେ ଗଳ୍ପର ସ୍ଥାନ ବିଶେଷ ଭାବରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଛୋଟ ପିଲାଟିକି ଗପ କହିଲେ ବି ସେ କାନ ଡେରିକିରି ଶୁଣିବ, ବଡ଼ ମଣିଷଟି ବି ସେ ଗୋଟିଏ ଗପ ଶୁଣିଲା ପରେ ଚରିତ୍ର ଗୁଡ଼ିକୁ ବିଶେଷ ଭାବରେ ତାକୁ ଅନୁଶୀଳନ କରି ନିଜ ଜୀବନ ସହିତ ତାକୁ ତୁଳନା କରି ଭଲ ମଣିଷ ହେଇଯାଉଛି, ଖରାପ ମଣିଷ ବି ଭଲ ମଣିଷ ହେଇଯାଉଛି। ଭଲ ମଣିଷ ଯେତେ ଭଲ ହେଇପାରେ ସେ ଚେଷ୍ଟା କରୁଛି ଏବଂ ଆମ ଚାରିପାଖରେ ଯେଉଁ ଚରିତ୍ର ଗୁଡ଼ିକ ଘୁରି ବୁଲୁଛନ୍ତି ତାଙ୍କ ବିଷୟରେ ଗଳ୍ପ ମାଧ୍ୟମରେ ସବିଶେଷ ଧାରଣା ଦିଆଯାଇପାରେ। ଆପଣମାନେ ଜାଣିଥିବେ, ଗୋଟିଏ ଗୋଟିଏ ଗଳ୍ପ ବି ଗୋଟିଏ ଗୋଟିଏ ଉପନ୍ୟାସ ହେଇଯାଇଛି। ତେଣୁ ଏଇ ଯେଉଁ ଗଳ୍ପ ଗୁଡ଼ିକ ଗଳ୍ପ ଶତକରେ ସଂଗୃହୀତ ହେଇଛି, ଇଏ ବିଶେଷ ଭାବରେ ଆକୁ ଯିଏ ସଂକଳନ କରିଛନ୍ତି ସୌମ୍ୟରଞ୍ଜନ ବାବୁ ଏବଂ ଆମ ଓଡ଼ିଶା ପକ୍ଷରୁ, ଇଏ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେ ହାତକୁ ନେଇଛନ୍ତି। ଏବଂ ବର୍ତ୍ତମାନ ଆମର ଯେଉଁ ସାମାଜିକ ଜୀବନ ମୂଲ୍ୟବୋଧ ଯେତେବେଳେ ହ୍ରାସ ହେଉଛି, ଏ ପ୍ରତ୍ୟେକ ଗଳ୍ପ ମୁଁ ଆ ପୂର୍ବରୁ ସମ୍ବାଦରେ ସେଗୁଡ଼ିକ ଯାଯାବର ଭାବରେ ଯେଉଁ ବିଭାଗରେ ସେଇଠି ପ୍ରକାଶିତ ହେଉଥିଲା, କେତେ ଗୁଡ଼ିଏ ଗଳ୍ପ ପଢ଼ିଥିଲି। ଯାହା ସେଗୁଡ଼ିକ ଆଜି ସଂଗ୍ରହ କରାଯାଇ ପ୍ରଥମ ଭାଗ ତ ୟାର ଉନ୍ମୋଚିତ ହେଇଯାଇଛି ଏବଂ ପ୍ରକାଶିତ ହେଇଯାଇଛି, ଲୋକମାନଙ୍କ ପାଖରେ, ପାଠକମାନଙ୍କ ପାଖରେ ପହଞ୍ଚି ସାରିଛି। ଏ ଦ୍ୱିତୀୟ ଭାଗଟି ମୋତେ ସୁଯୋଗ ଦିଆହେଇଛି।
ଯେଉଁ ଆଜି ମୁଁ ସେଥିପାଇଁ ଇଏ ଅନୁଷ୍ଠାନକୁ ବହୁତ ଧନ୍ୟବାଦ ଜଣାଉଛି।
ଛୋଟ ଛୋଟ 100ଟି କଥାକୁ ନେଇ ଆମେ 6 ମାସ ତଳେ ଗୋଟେ ବହି ବାହାର କରିଥିଲୁ, ତା ନାଁ ଦେଇଥିଲୁ କଥା ଶତକ। ଆଜି ପୁଣି ଆଉ ଗୋଟେ ବହି ବାହାର କରୁଛୁ, ତା ନାଁ ବି ସେଇ କଥା ଶତକ, କିନ୍ତୁ କଥା ଶତକ 2। ଏଥିରେ ଆଉ 100ଟି ଗପ ଅଛି। ଏ ଗପ ଗୁଡ଼ିକର ଗୋଟେ ବିଶେଷତ୍ୱ ହେଉଛି, ଯାହା ଆମେ ଏଇ ପୁସ୍ତକର ପ୍ରଚ୍ଛଦରେ ଚିତ୍ରିତ କରିଛୁ। ଯେମିତି ନାନା ଜାତିର ଫୁଲ ଫୁଟୁଛି, ସବୁ ଫୁଲର ଅଲଗା ଅଲଗା ବାସ୍ନା ଅଛି, ସବୁ ଫୁଲ ଭିତରେ ମହୁ ଅଛି। ଗୋଟିଏ ଆଞ୍ଜୁଳିକି ତୋଳା ହେଇକରି ସବୁ ଫୁଲ ଗୁଡ଼ିକ ଆସିଛି, ଗୋଟେ ବହି ଆକାରରେ ପାଠକମାନଙ୍କୁ ସମର୍ପିତ ହେଇଯାଉଛି। ଏଇ ଯେଉଁ ଫୁଲ ଗୁଡ଼ିକ ଗୋଟେ ଆଞ୍ଜୁଳିରେ ଆମେ ପାଠକମାନଙ୍କୁ ସମର୍ପିତ କରିଦେଉଛୁ, 100ଟି ଫୁଲ, ସେ 100ଟି ଫୁଲର 100ଟି ଅଲଗା ଅଲଗା ବାସ୍ନା, 100ଟି ଫୁଲର 100 ପ୍ରକାରର ମହୁ, ଯାହା ମିଶିଯାଇ ଗୋଟିଏ ପ୍ରକାର ଅତି ମଧୁର ମହୁ ପରିଣତ ହେଇଯାଉଛି।
ଛୋଟ ଛୋଟ କାହାଣୀ, ଏଭଳି ଉପଦେଶପୂର୍ଣ୍ଣ କାହାଣୀ ଯେ ପଢ଼ିକିରି ଆନନ୍ଦ ଦେଉଥିଲା।
ପିଲାମାନେ ପାଠ ଏତେ ହେଇଗଲାଣି ଯେ ଆଉ ତାଙ୍କୁ ଗପ ଶୁଣିବାକୁ ବେଳ ନାହିଁ।
ଆମ ଓଡ଼ିଶା ବହି, ଆମ ଓଡ଼ିଶା।